ଛାତ୍ରଙ୍କ ଆଖିରେ ଫେବିକୁଇକ ଲାଗିବା ଘଟଣା। ୮ ଜଣ ଛାତ୍ର ମେଡିକାଲରୁ ଡିସଚାର୍ଜ ହୋଇ ହଷ୍ଟେଲକୁ ଫେରିଛନ୍ତି। ଜଣେ ଛାତ୍ରଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ରେଫର କରାଯାଇଛି ଏବଂ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ପଞ୍ଚାୟତ ସଲାଗୁଡ଼ା ସେବାଶ୍ରମରେ ଛାତ୍ରଙ୍କ ଆଖିରେ ସହପାଠୀ ଫେବିକୁଇକ ଲଗାଇ ଦେଇଥିଲେ। ତେବେ ଘଟଣାରେ ୮ ଜଣ ଛାତ୍ର ସୁସ୍ଥ ହୋଇ ହଷ୍ଟେଲକୁ ଫେରିଛନ୍ତି ଏବଂ ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ରେଫର କରାଯାଇଛି। ଛାତ୍ର ଜଣକ ହେଲେ ଅନୁଭବ କହଁର।
ଆମେ ନିଶ୍ଚିତ ଭାବେ ଆପଣ କହିବା ପୂର୍ବରୁ ଆମେ ତାଙ୍କୁ ଆଗ ପଠେଇ ଦେଇଥାନ୍ତୁ, ନେଇଯାଆନ୍ତୁ ବୋଲି ଆମେ କହିଥାନ୍ତୁ, ଆମର ଆମ୍ବୁଲାନ୍ସରେ ଆମେ ପଠେଇ ଦେଇଥାନ୍ତୁ।
ଅନୁଭବଙ୍କ ଆଖି ଖୋଲି ନଥିବାରୁ ତାଙ୍କୁ ବ୍ରହ୍ମପୁର ରେଫର କରାଯାଇଛି।
ଆପଣଙ୍କର ସେମାନେ ବି ଛୋଟ ପିଲା, ଆଉ ଯେଉଁମାନେ ପଠେଇଛନ୍ତି ସେମାନେ ବି ଛୋଟ ପିଲା।
ସମସ୍ତ ଛାତ୍ରମାନେ ହଷ୍ଟେଲ ଫେରିଛନ୍ତି, କିନ୍ତୁ ଜଣଙ୍କୁ ଏବେ ବ୍ରହ୍ମପୁର ରେଫର କରାଯାଇଛି, ଯେହେତୁ ତାଙ୍କର ଆଖି ଖୋଲି ନାହିଁ ଏବଂ ତାଙ୍କର ନାଁ ହେଉଛି ଅନୁଭବ କହଁର।
ତେଣୁ ଏଇଟା ଗୋଟେ କ'ଣ ପାଇଁ ପିଲାମାନେ କଲେ, ଆମେ ଟିକେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ, ଡବ୍ଲ୍ୟୁ ଫୋନ୍ କଲେ, କହିଲେ ସାର୍ ଆଉ କିଛି କୁହାନକୁ ଆଉ ବେଶୀ ଟାଇମ୍ ସମୟ।
ସେ ଛାତ୍ର ଜଣଙ୍କର ନାଁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି ତାଙ୍କୁ ଅଧିକ ଚିକିତ୍ସା ପାଇଁ ଏବଂ ଅନ୍ୟମାନେ ସୁସ୍ଥ ହୋଇ ୮ ଜଣ ଛାତ୍ର ହଷ୍ଟେଲକୁ ଫେରିଛନ୍ତି। ଅଧିକ ସୂଚନା ପାଇଁ ଫୁଲବାଣୀ ରିପୋର୍ଟର ସୁନୀଲ କୁମାର ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ଛାତ୍ରଙ୍କ ଆଖିରେ ଫେବିକୁଇକ ଲାଗିବା ଘଟଣାରେ ୮ ଜଣ ସୁସ୍ଥ ହୋଇ ଫେରିଛନ୍ତି ହଷ୍ଟେଲକୁ ଏବଂ ଅନ୍ୟ ଜଣେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। କ'ଣ ଏନେଇ ସୂଚନା ରହୁଛି?
କିନ୍ତୁ ସଲାଗୁଡ଼ା ସ୍କୁଲ ଯୋଉ ସେବାଶ୍ରମ ଯୋଉ ଅଞ୍ଚଳରେ ଘଟିଥିଲା, 10 ଛୁଆଙ୍କୁ ଆଖିରେ ଫେବିକୁଇକ ଲଗାଯାଇଥିଲା, ଯାହାଫଳରେ ସେମାନେ ପ୍ରଥମ 8 ଜଣ, ପରେ 2 ଜଣ ଆସିକି ଭର୍ତ୍ତି ହେଇଥିଲେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ। ଆଜି ଏ ଘଟଣା ହଉଛି 6 ଜଣ ବର୍ତ୍ତମାନ ସୁସ୍ଥ ହୋଇକି ହଷ୍ଟେଲକୁ ଫେରିଛନ୍ତି। ସେଥିରୁ ଜଣେ 6 ବର୍ଷର ପିଲାଟା ରହିଛି, 8 ବର୍ଷର, ସେ ପିଲା ତାଙ୍କୁ ଆଜି ବ୍ରହ୍ମପୁର ରେଫର କରାଯାଇଛି, ଯେହେତୁ ତା ଠିକ ସେ ଦେଖିପାରୁନାହିଁ ଏବଂ ଗୋଟେ ଆଖି ଖୋଲୁନାହିଁ, ତ ତାର ଅବସ୍ଥା ହେଇଛି, ଆଖିଟା କଣ ସ୍ଥିତି ରହିଛି ତାର ବି କିଛି ଜଣା ପଡୁନି, ସେଥିପାଇଁ ତାକୁ ଆଜି ବ୍ରହ୍ମପୁର ଏମକେସିଜି ମେଡିକାଲକୁ ରେଫର କରାଯାଇଛି। ବଡ ଘଟଣା ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ବା ଡିଡବ୍ଲ୍ୟୁ ଅଛନ୍ତି, ଏ କଥାଟା ଏତେ ଗୁରୁତ୍ୱ ନେଉନାହାନ୍ତି। ଆଖିର କଥା ସେମାନେ ସରକାରୀ ହସ୍ପିଟାଲ ରଖିଛନ୍ତି।
ଛାତ୍ରଙ୍କ ଆଖିରେ ଫେବିକୁଇକ ଲାଗିବା ଘଟଣାରେ ସମସ୍ତ ଛାତ୍ର ୮ ଜଣ ଛାତ୍ର ସୁସ୍ଥ ହୋଇ ଫେରିଛନ୍ତି, କିନ୍ତୁ ଜଣଙ୍କର ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି ଏବଂ ତାଙ୍କୁ ବ୍ରହ୍ମପୁର ରେଫର କରାଯାଇଛି। ଏମକେସିଜିରେ ତାଙ୍କର ଚିକିତ୍ସା ଚାଲିଛି। ଏ ଘଟଣାଟି ସାମ୍ନାକୁ ଆସିଥିଲା, ସଲାଗୁଡ଼ା ସେବାଶ୍ରମରେ ଘଟିଥିଲା, ଯେଉଁଠିକି ଛାତ୍ରଙ୍କ ଆଖିରେ ଫେବିକୁଇକ ତାଙ୍କର ସହପାଠୀ ପକାଇ ଦେଇଥିଲେ ଏବଂ ସମସ୍ତ ଛାତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସମୟ ଲାଗିଥିଲା ମଧ୍ୟ ସମସ୍ତଙ୍କୁ ଠିକ୍ ହେବା ପାଇଁ। ତେବେ ୮ ଜଣ ଛାତ୍ର ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ଏବଂ ହଷ୍ଟେଲକୁ ଫେରିଛନ୍ତି। ସୁନୀଲ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, କିନ୍ତୁ ଏ ଘଟଣାରେ କେମିତି ପରବର୍ତ୍ତୀ ସମୟରେ ଏସବୁ ନ ଘଟିବ, ଛାତ୍ରଙ୍କ ଉପରେ ସମସ୍ତେ ଯେମିତି ନଜର ରଖିପାରିବେ, ତେଣୁ ଆଗାମୀ ସମୟରେ ଏ ଦିଗରେ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଜିଲ୍ଲାପାଳ ଏ ନେଇ ଯେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି କାର୍ଯ୍ୟରୁ, ଆଉ ଶିକ୍ଷକ ଅଛି ତାକୁ ମଧ୍ୟ ନିଲମ୍ବିତ କରିବାର ଯାହା ଇଏମାନେ ଯୋଉମାନେ ପ୍ୟାରେଣ୍ଟସ ସବୁ ଅଭିଯୋଗ କରିଛନ୍ତି। ଏହା ସହିତ ଯୋଉ ସ୍କୁଲରେ ଯୋଉ 4 ଜଣ ଟିଚର ତାକୁ ଅନ୍ୟତ୍ର ବଦଳି ପାଇଁ ଲେଖାଯାଇଛି ଯେ କରିବା ପାଇଁ ଆଗାମୀ ଦିନରେ ବଦଳି କରାଯାଇପାରେ।
ଧନ୍ୟବାଦ। ସୁନୀଲ କୁମାର ବିଶ୍ୱାଳ ଫୁଲବାଣୀ ରିପୋର୍ଟର ଥିଲେ, ଫୋନ୍ ଲାଇନରେ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।